କରୋନା ଭୟରେ ଭୟଭୀତ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବାରେ ସହାୟତା କରିବା ଦିଗରେ ସଚେତନ କରି ଗହଳିମୁକ୍ତ ରଖିବା ପାଇଁ କେବଳ ଶ୍ରୀକ୍ଷେତ୍ର ଧାମରେ ହିଁ ରଥଯାତ୍ରା ପାଳନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟର ଅନ୍ୟ ପୁର ପ୍ରାନ୍ତରେ ପ୍ରତ୍ୟେକ ମନ୍ଦିର ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯଥା ରୀତିନୀତି ସମ୍ପନ୍ନ କରାଯାଇଥିଲା। ମନ୍ଦିର ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯଥା ରୀତିନୀତି ସମ୍ପନ୍ନ କରାଯାଇଥିଲା। ପୂର୍ବ ପରମ୍ପରା ସିନା ପାଳିତ ହେଉଛି, କିନ୍ତୁ ଦୁଃଖଭରା ମନରେ ଭକ୍ତମାନେ ପ୍ରଭୁଙ୍କ ନିକଟରେ ପାଇବାଠାରୁ 50 ଫୁଟ ଦୂରରେ ଦର୍ଶନ ଲାଭ କରି ନିଜ ଜୀବନକୁ କିଛିଟା ତୃପ୍ତି ଅନୁଭବ କରିଛନ୍ତି, ତାହା ମଧ୍ୟ ପ୍ରଶାସନର ବହୁ କଟକଣାରେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଭଞ୍ଜରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ପାର୍ଶ୍ୱରେ ଥିବା ସ୍ନାନ ମଣ୍ଡପରେ ଠାକୁରଙ୍କୁ ବିରାଜମାନ କରି ପୂଜାର୍ଚ୍ଚନା ହେଉଛି। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ତିନି ଠାକୁରଙ୍କୁ ରଥରେ ବିଜେ କରାଇ ଆଡ଼ପ ମନ୍ଦିରରୁ ବାହୁଡ଼ିବାର ବିଧି ଥିବାବେଳେ ବିନା ରଥ ବିନା ଭକ୍ତରେ ପାଳିତ ହେଉଥିବା ଯାତ୍ରା ଯେଉଁଠି ସେଇଠି ରହି ପାଳିତ ହୋଇଛି ବାହୁଡ଼ା ଯାତ୍ରା। ଏଥିରେ କେବଳ ସେବକ ସୀମାଞ୍ଚଳ ପଣ୍ଡା, ରମେଶ ଚନ୍ଦ୍ର ପାଣି, ଦୀନବନ୍ଧୁ ପାଣି ସମେତ ମନ୍ଦିର ଉନ୍ନୟନ କମିଟି ସଭାପତି ତହସିଲଦାର ସଂଗ୍ରାମ କେଶରୀ ଜେନା ଏବଂ ସମ୍ପାଦକ ଶରତ ଚନ୍ଦ୍ର ମହାରଣା ରହି ଅନୁଧ୍ୟାନ କରୁଥିବା ପରିଲକ୍ଷିତ ହୋଇଛି।